ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଆଜିର ସନ୍ଧ୍ୟାରେ welcome କରୁଛୁ। ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ସ୍କିପ୍ ନ କରି ଭିଡ଼ିଓଟି ଦେଖନ୍ତୁ କ'ଣ କ'ଣ ହେଉଛି ଆଜି ସନ୍ଧ୍ୟାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଚାଲନ୍ତୁ, କିଛି କହିବ?
ଜୟ ଜଗନ୍ନାଥ ସମସ୍ତଙ୍କୁ।
ଆଜିର ସନ୍ଧ୍ୟାରେ ଫାଷ୍ଟ ତ ମୁଁ ବନେଇଛି ସିମେଇ, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ମୁଁ ତାଙ୍କୁ ଦେବି ସିମେଇ ଖାଇବା ପାଇଁ। ଚାଲନ୍ତୁ। ଭଲ ଲାଗୁଛି ନା ସିମେଇ? ହୁଁ, ମିଠା ହେଇଛି?
କମ୍ ହେଇଛି, କିନ୍ତୁ ସେତିକି ମିଠା ଖାଇବା ଆବଶ୍ୟକ, ଯେତିକି ଦରକାର ସେତିକି ହେଇଛି।
କମ୍ ମିଠା ହେଇଛି।
ଠିକ୍ ଅଛି।
ଠିକ୍ ଅଛି, ଖାଇଦିଅ। ମାଛ ଆଣିଛ ବା?
ଖାଇଛି।
କି ମାଛ ନେଇକି ଆଇଲ?
ରୋହି ମାଛ ଅଛି।
ରୋହି?
ହୁଁ।
ଥଣ୍ଡା ହେଇନି କି?
ଆଉ ଟିକେ ଟିକେ ଅଛି ଆଉ।
ହଉ, ଖାଇଦିଅ, ଯିବା ମାଛ ରୋଷେଇ କରିବା।
ହୁଁ।
ସାଙ୍ଗମାନେ, ଏବେ ଆମର ମାଛ ଭଜା ଆରମ୍ଭ ହେଇଗଲା। ଧୁଆ ଧୋଇ, ହଳଦୀ ଲୁଣ ଗୋଳା ସବୁ କାମ ସରିକି ଭଜା ଆରମ୍ଭ ହେଇଗଲା। କି ମାଛ ଇଏ?
ରୋହି ମାଛ।
ରୋହି। ଆଜି ତାଙ୍କର ମହାଶୟ ରୋଷେଇ କରିବେ। ମୁଁ ସବୁଦିନ କରେ, ସେ ଆଜି ରୋଷେଇ କରିବେ ଟିକେ ଆଉ, ନା କ'ଣ କହୁଛ?
ସେଇଆ ଆଉ।
କେମିତି କ'ଣ ରୋଷେଇ କରୁଛନ୍ତି ଦେଖି। କାଲି ତ କହିଥିଲି ଟିକେ ଉପମା କରିବା ପାଇଁ, ପାଣି କରିଦେଲି ଉପମା। ରୋଷେଇ ଜମା ବି ଆସୁନି। ବାହାରକୁ ଏକା ରହିଲେ ପୁଣି କେମିତି ଖାଇବୁ? ସେ ଥାଉ, ମୁଁ ଧୋଇଦେବି। ମସଲା ରେଡି କରିଦେବି।
ମସଲା ପିଆଜ ଗୋଟେ, ଟମାଟର ଗୋଟେ, ଆଉ ଅଦା ଟିକେ, ରସୁଣ ଟିକେ, ଆଉ ଜିରା ଟିକେ ପକେଇ ତା ଭିତରେ ଗ୍ରାଇଣ୍ଡିଙ୍ଗ କରିବା। ହାଲକା ଖାଲି, ହାଲକା ଟିକେ ଫ୍ରାଏ ହବ।
ହଉ, ମୁଁ ରେଡି କରୁଛି। ମସଲା ଆମର ରେଡି ହେଇଗଲା। ଗ୍ରାଇଣ୍ଡିଙ୍ଗ ବୁଲେଇ ଦେବା ଏବେ। ମସଲା ପକେଇ ସାରିଲଣି?
ମସଲା ପକେଇକି ତାକୁ ସବୁ ଜାରିକି ତାପରେ ତା ଦେହରେ ମାଛ ଗୁଣ୍ଡ ସବୁ ପକେଇ ସାରିଲିଣି।
ମାଛ ହେଇଯାଇଛି ଭଜା।
ହୁଁ।
ତରକାରୀଟା ଭଲ ବାସ୍ନା ହେଉଛି ତ। ହୁଁ।
ହବ ଆଉ, ଟ୍ରାଏ କରି ଦେଖିବା କ'ଣ ଲାଗୁଛି। ଖାଇବୁ?
ନା, ମୁଁ ଖାଇବି ନା, ତମେ ଖାଅ। ଭଲସେ କରିବ ତ ରୋଷେଇଟା? ହୁଁ।
ମାଛ ଏମିତି ଭାଜିବା ଦରକାର, ନରମ ଟିକେ ହବା ଦରକାର ହେଲା, ଭଲ।
ନରମ।
ମାନେ ପୋଡ଼ି ପୋଡ଼ି ହେଲେ ବାଗ ଲାଗିବ, ଟାଣ ହେଇଯିବ ମାଛ।
ଏମିତି ମତେ ଏମିତି ଭଲ ଲାଗେ ନା, ଟାଣ ଟାଣ କଲେ ଭଲ ଲାଗେ। ପୁରା ମାନେ କଡ଼କ ଭଜା। ଗାଁରେ ହେଲା କୁହନ୍ତି କି ରୋଷେଇ କଲେ ଖାଆନ୍ତି ନା, କ'ଣ ପାଇଁ ଜାଣିଛ? ଭଲ ହୁଏ ନା ତରକାରୀ। ଆଉ ଲକ୍ଷ୍ମୀ ଠାକୁର ଯେହେତୁ ରୋଷେଇ ରସାଳ।
ଆଜି ମୁଁ ଭଲ କରି ଦେଖୁଥିଲି ତମେ।
ତମେ ତ ପୁଅ ପିଲା, ଚଳିବ ରୋଷେଇ କଲେ। ଆଉ ଆମେ ସ୍ତ୍ରୀ ଲୋକ ନା, ଘରେ କିଚେନ ଘରେ ହେଇ ତମେ ଖାଇଦଉଛ, ଆମେ କ'ଣ ଖାଇଥାନ୍ତୁ? ଖାଇପାରୁନଥାନ୍ତୁ। ବୁଝିଲ ନା ନାଇଁ?
ଏତେ ଭଲ ଭାବରେ ବୁଝିଲେ କିଏ ନ ବୁଝିପାରିବ?
କ'ଣଟା ମୁଁ ଭଲ ଭାବରେ ବୁଝେଇଲି? ହୁଁ, କୁହ କୁହ ତୁମେ।
କହିପାରିବିନି, ଅଲଗା କିଛି କ୍ୱେଶ୍ଚନ କହିପାରିବିନି, ଅଲଗା କିଛି କ୍ୱେଶ୍ଚନ କରନ୍ତୁ।
ଏପଟକୁ ଅନେଇକି।
ହୁଁ।
ଏପଟକୁ ଅନେଇକି।
କଣଟା?
ଏପଟକୁ ଅନେଇକି କୁହ। ସେ ଯେମିତି କହିଥିଲା ସେ ଝିଅଟା ତାକୁ ନା, ତାକୁ ଫାଷ୍ଟ କ'ଣ କହିଲା ରିୟା, ସେ ରିୟା ହିରୋଇନ ଯିଏ ଆମର ରିୟା ଦେ ନା କ'ଣ, ସେ କୋଶ୍ଚିନ୍ ଗୁଡ଼ା କ'ଣ କଲେ କ'ଣ, ତାପରେ ସେ ଆନ୍ସର ଦେଲେ ଏଇଆ ନା।
କହିପାରିବିନି। ହୁଁ, ସେ ପଚାରିଲେ, ସେ କହିଲା କହିପାରିବିନି। ଆଁ, ତମେ ତ ଏମିତି କହିଲେ ଆମେ ତ ଡରିଯିବୁ, ପଚାରିବୁନି। ହଉ ଠିକ ଅଛି, ଅଲଗା କିଛି କ୍ୱେଶ୍ଚନ କରନ୍ତୁ। କହିପାରିବିନି, ପୁରା ସିଧା ଷ୍ଟ୍ରେଟ୍ ଫରୱାର୍ଡ ହେଲା, କହିପାରିବିନି, ମତେ କାହିଁ ପଚାରୁଛ?
ସିଏ ତାହେଲେ କାହିଁ ରଜ କୁଇନ୍କି ଆସିଥିଲେ? କହି ତ ପାରିବେନି।
ସେ ଯୋଉଟା ଜାଣିନି ସେ ଜିନିଷ କହିବ କି? ସେଟା କାହିଁକି ବେକାର କଣ ଅ ଇଏ ମାନେ ଏମିତି ଭାବିଥାନ୍ତେ ସବୁ ପିଲା ହବନି, ସବୁ ଭାବିଛନ୍ତି ତାଙ୍କର ଏମିତି ହଉଛନ୍ତି। ତାପରେ ସେ ଭାବିଲାନି, ଡାଇରେକ୍ଟ କହିଲା, ମୁଁ ଜାଣିନି, ମୁଁ କହିପାରିବିନି, ସଇଲା। ମୁଁ କାହିଁକି ବେକାର ମୁଁ ବ୍ରେନ୍ ୱାଶ କରିବି?
ତାପରେ ସେ ରିୟା ଦେ କହିଲେ, ଯୋଉ ରିୟା ମ୍ୟାଡାମ କହିଲେ କ'ଣ?
ହଁ, ତମେ ତ ଏମିତି କହିଲେ ଆମେ ଡରିଯିବୁ, ମତେ ତ ଡର ଲାଗିଲା। ସେ କହିଲା, ହଉ ହଉ, thank you, ନା ନା, ଅଲଗା କିଛି କୋଶ୍ଚିନ୍ କରନ୍ତୁ।
ହେଇଗଲା।
ହୁଁ, ହେଲା ଭଳିଆ।
ହଁ, ହେଲାଣି ଆଉ। ଭାତ।
ଭାତ ବହୁତ ଅଛି।
ହେଲା, ପାଟିରେ ମାରି ଦେଖୁନ ଟିକେ। ଲୁଣ ଠିକ ହେଇଛି ନା?
ଥାଳି ଥିଲା ପୁରେଇବା ପାଇଁ ନାଇଁ ନାଇଁ।
ହେଇଗଲା ନା, ଖାଇବା ଏବେ। ଖାଇବା ଆମର ରେଡ଼ି ହେଇଗଲା ସାଙ୍ଗମାନେ, ଦେଖନ୍ତୁ, ମାଛ ତରକାରୀ, ଭାତ ଆଉ ଆମର ଇଏ ଗୋଟେ ଭଜା ହେଇଛି ତେଲରେ ଟମାଟୋ, ଏସବୁ ଚକଟା ହବ। ତ ଚାଲନ୍ତୁ, ଡେରି ନକରି ଖାଇବା। ଦେଖାଅ ଦେଖାଅ ତଳକୁ କ'ଣ ଚକଟା ହେଉଛି। ଏବେ ଖାଇବାଟା ଜମିଯିବ ହେଲା। ରସୁଣ ଆଉ କଞ୍ଚା ଲଙ୍କା ଟମାଟୋ ଦଳା କେବେ ଖାଇଛ? ସବୁଦିନ ତ କରୁଛି, ଖାଉଛ। ତ ହଉ ସାଙ୍ଗମାନେ, ଆମେ ତ ଚାଲିଲୁ ଖାଇବା ପାଇଁ, ଆପଣମାନେ ବି ଖାଇଦିଅନ୍ତୁ। ତ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଚ୍ୟାନେଲଟି, ସରି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହିଲୁ ସାଙ୍ଗମାନେ, ବାଏ। ଚାଲ ଆମେ। ଦେଖନ୍ତୁ ସାଙ୍ଗମାନେ, ଦଳାଟା କେତେ ସୁନ୍ଦର ହେଇଛି। ଆହୁରି ବି ଚକଟା ହେଇନି, ହବ। ଖାଇକି ଦେଖ ଟିକେ, ଭଲ ଭଲ ଲାଗୁଛି ନା? ଭଲ ହେଇଛି।
ରାଗ ଲାଗୁଛି, ଭଲ ଲାଗୁଛି।